ନମସ୍କାର, ପୁଣି ଆଉ ଥରେ ଆପଣମାନଙ୍କୁ ବୋଇତାଳୁ ବଡ଼ା ସହ ସ୍ୱାଗତ କରୁଛି। ଆଜି ନୂଆ ଷ୍ଟାଇଲ୍ର ବୋଇତାଳୁ ବଡ଼ା। ଆଜି ଆଉ କାଟିକି କରିଛି, କାଲି ଗୋଟା କରିଥିଲି। ଆଜି କେବଳ ବେସନ ଦେଇକି ହିଁ କରିଛି ବଡ଼ା ଭଳିଆ, କାହିଁକିନା ଛୁଆମାନଙ୍କୁ ଏଗୁଡ଼ାକ ବହୁତ ଭଲ ଲାଗେ, ତ ସେଇ ପାଇଁ ଏମିତି ହିଁ ବଡ଼ା କରିଛି। ତ ଦେଖିନିଅନ୍ତୁ, ଛୋଟ ଛୋଟ ବଡ଼ା କରିଛି। ଏ ବି ଭଲ ଲାଗେ ଗରମ ଗରମ ଖାଇବା ପାଇଁ। ତ ସେଇପାଇଁ ଆଜି ଏମିତି ଷ୍ଟାଇଲ୍ର ବଡ଼ା କରିଛି, କାହିଁକିନା ଆଜି ଆଉ ବେଶୀ ତରକାରୀ କିଛି କରିବୁନି, କାହିଁକିନା ଆଜି ମାଛ ଆସିଛି। ବହୁତ ଦିନ ପରେ ଆଜି ମାନେ ମିଳିଛି ଲୁଣି ମାଛ। ଦେଶୀ ମାଛ ଖାଇ ଖାଇକି ପୁରା ବୋର୍ ହେଇଯାଇଥିଲୁ ଆଉ, ତ ସେଇପାଇଁ ମୁଁ କହିଲି ବୋଇତାଳୁ ଫୁଲକୁ ଆଜି ଏମିତି ହିଁ କରିଦେବା। ନିରାମିଷ ତରକାରୀ ତ ସବୁ ସରିଗଲାଣି, କାହିଁକିନା ବାପା ଖାଇବେ ନିରାମିଷ, ତ ଆମିଷ ଖାଆନ୍ତିନି, ଆପଣମାନେ ଜାଣିଥିବେ। ତ ନିରାମିଷ ତରକାରୀ ସବୁ ସରିଯାଇଛି, କେବଳ ବୋଇତାଳୁ ଫୁଲ ବଡ଼ାଟା କରିଦେବି। କରିଦେଇ ସାରିଲା ପରେ ଯାଇକି ମାଛ କରିବି। ଆଉ ଚୁଲିରେ ବୋଇତାଳୁ ଫୁଲ ବଡ଼ା ଖାଇବାର ଗୋଟେ ଅଲଗା ମଜା। ତ ଦେଖିପାରୁଥିବେ, ବୋଇତାଳୁ ଫୁଲ ବଡ଼ା ହେଇଯାଇଛି। ଏବେ ବଡ଼ା ସବୁ କାଢ଼ି ନେବି, କାହିଁକିନା ମାଛ କରିବାର ଅଛି, ଆଉ ମାଛ କରିଦେବା ଶୀଘ୍ର ଶୀଘ୍ର। ଏଇ ଦେଖନ୍ତୁ, ଫିରକି ମାଛ, ଲୁଣି ମାଛ ଫିରକି, ତାକୁ ହିଁ କରିବା ଆଜି। ଗୋଟା ଭଜା ଆଉ ବିଲାତି ଦେଇ, ସୋରିଷ ଦେଇକି ତାକୁ ଚଡ଼ଚଡ଼ି ଭଳିଆ କରିବା। ତାକୁ ଆଗେ ମୁଁ ଭାଜି ନେବି। ଭାଜି ନେଇକି ତାପରେ ତ ଦେଖିପାରୁଥିବେ, ମାଛ ହେଇଗଲାଣି ନାହିଁ। ତାକୁ ସୋରିଷ ବିଲାତି ଦେଇକି ହିଁ କରିବି। ବହୁତ ଟେଷ୍ଟ ଲାଗେ ମାଛ ଏମିତି ଖାଇବା ପାଇଁ। ଯେହେତୁ ଏ ମାଛଟା ରହୁଛି କଣ୍ଟା ନରମ, ମାଛଟା ଟେଷ୍ଟି ବି ଲାଗେ। ତ ସେଇପାଇଁ ଯେମିତି ଦେଖିପାରୁଥିବେ ହେଇଗଲାଣି, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ପୁଣି ଆଉ ଗୋଟେ ପ୍ରକାର ଲୁଣି ମାଛ, ଆମେ ତ ତାକୁ ଶିଳା ମାଛ ବୋଲି କହୁ। ତ ଦେଖିପାରୁଥିବେ, ତାକୁ ନୂଆ ମାନେ ପୋଇନାଡ଼ି ଆଳୁ ଦେଇକି ହିଁ ଝୋଳ କରିବି, କାହିଁକିନା ଆକୁ ଆଉ କେଉଁଥିରେ ଭଲ ଲାଗିବନି। ତ ଦେଖିପାରୁଥିବେ, ସନ୍ତୁଳି ସନ୍ତୁଳା ନେଇକି ତ ପାଣି ଦେଇଦେଇଛି। ମାଛ ବି ଏଇନା ପକାଇଦେବି। ଫୁଟିକି ଟିକେ ପାଣି ମରିଗଲେ ଝୋଳ ହେଇଗଲା। ତ ଦେଖିପାରୁଥିବେ, ଆଉ ବହୁତ ଟେଷ୍ଟ ଲାଗେ ଏଇ ଶିଳା ମାଛକୁ ଆଳୁ ଆଉ ପୋଇନାଡ଼ି ଦେଇକି କଲେ, ଆଉ ତାକୁ ବିଲାତି ଦେଇ କଲେ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ମୋ ତରଫରୁ। ମାନେ ମୁଁ ଭାବିଥିଲି ସକାଳେ ତ କିଛି ମାନେ ଯାହା କରିଥିଲି, ଯାହା ଭିଡ଼ିଓ ଏକା କରିଥିଲି, କିଛି ଆପଣଙ୍କ ସାଙ୍ଗରେ କଥା ହେଇନଥିଲି। ତ ଏବେ ଆସିକି ବାଜିଗଲାଣି ନାହିଁ, ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, 6ଟା ବାଜିଗଲାଣି ନାହିଁ। ମାନେ ବହୁତ ଦିନ ପରେ ଆଜି ହେଉଛି ଘରକୁ ଲୁଣି ମାଛ ଆସିଥିଲା। ବହୁତ ଦିନରୁ ଲୁଣି ମାଛ ଖାଇନଥିଲୁ, ସମୁଦ୍ରୀ ମାଛ। ତ ଆଜି ଯେହେତୁ ହେଇଥିଲା, ମାନେ ତାକୁ ସବୁ ଖାଇ ଖୁଆ ଦେଇକି ଯେ ଶୋଇପଡ଼ିଲୁ। ଉଠିଲା ବେଳକୁ ନାହିଁ 5ଟା ବାଜିଗଲାଣି ନାହିଁ, 5ଟା। 5ଟା ପୁରା ବାଜିଗଲାଣି। ମିଶ୍ରି ଇଆଡ଼େ ବି ତାର ଟ୍ୟୁସନ୍ ଥିଲା, ତାକୁ ତ ଖୋଇ ଖୁଆ ଦେଇକି ମୁଁ ଟିକେ ରଖିଥିଲି ଗୋଟେ ଜିନିଷ, ଆଜି ଟିକେ ମୁହଁରେ ଲଗେଇବି। ଦେଖିପାରୁଥିବେ କେମିତି ସବୁ ସ୍ପଟ୍ ଆସିଯାଉଛି ମୁହଁର, କି ଜଣା ନାହିଁ, ଟିକେ ଆସିଯାଉଛି। ତ ସେଇପାଇଁ ମୁଁ ଗୋଟେ ଜିନିଷ ଆଣିଥିଲି ଲଗେଇବି ବୋଲି ମୁହଁର, ଆଉ ଭୁଲି ଯାଇଛି, ଆଉ ତାକୁ ରଖିଥିଲି। ମୁଁ କହିଲି ନା ଏଇନା ମୁଁ ଟିକେ ଗାଧେଇବି, ସନ୍ଧ୍ୟା ଗାଧେଇବି। ତ ସେଇପାଇଁ ମୁଁ କହିଲି ନା ଏଇନା ଟିକେ ଗାଧେଇ। ମୁଁ ଦେଖୁଛି ଆପଣମାନଙ୍କୁ କି ଜିନିଷ। ମୋଟା ଆଲୋଭେରା ଦେଖନ୍ତୁ, ମାନେ ଏତେ ମୋଟା ଆଲୋଭେରା। ଭାଙ୍ଗି ବି ଗଲା। ଆଲୋଭେରା ହେଇଛି, କିନ୍ତୁ ଏତେ ମୋଟା ଆଲୋଭେରା ନାହିଁ। ଆଉ ମୁଁ ସେଦିନ ଯେଉଁ ପୂଜା କରିବା ପାଇଁ ତାରିଣୀ ମନ୍ଦିରକୁ ଯାଇଥିଲି, ସେଠି ତାଙ୍କରି ଯାହାଙ୍କ ଘରେ ହେଇଛି ତାରିଣୀ ମନ୍ଦିର, ତାଙ୍କରି ବାଡ଼ିରେ ଏଇ ଆଲୋଭେରା ଗଛଟା ହେଇଥିଲା। ମୁଁ ଆକ୍ଚୁଆଲି ଜଣା ନାହିଁ ଆଲୋଭେରା ଗଛଟା ଲଗା ହୁଏ କେମିତି। ତାର ମୁଁ ଭାବିଛି ଏମିତି ଭାଙ୍ଗି ଆଣିଲେ ବାଲିରେ ଖୋସିଦେଲେ ହେଇଯିବ, କିନ୍ତୁ ଆକ୍ଚୁଆଲି ସେମିତି ହୁଏନି, ମୁଁ ଜଣା ନାହିଁ। ଲଗେଇବା ପାଇଁ ହିଁ ଆଣିଥିଲି ତାକୁ, କିନ୍ତୁ ଲଗେଇ ହେବନି, ତାକୁ ନଷ୍ଟ କରିବନି ଆଲୋଭେରା ତାକୁ। ସେଥିପାଇଁ ମୁଁ କହିଲି ମୁହଁରେ ହିଁ ଲଗେଇଦେବି। ଆକ୍ଚୁଆଲି ଆଲୋଭେରାକୁ ତ ସରବତ କରିକି ହିଁ ଖାଆନ୍ତି, କିନ୍ତୁ ମୁଁ ତାକୁ ଆଲୋଭେରାଟା ମୁହଁରେ ହିଁ ଲଗେଇଦେବି। ତ ଚାଲନ୍ତୁ, ମୁଁ ଏଇନା ଲଗେଇଦିଏ। ଆକ୍ଚୁଆଲି ଏଇଟା ମୋର ବହୁତ ଥର ଲାଗିବ, ଫ୍ରିଜରେ ଆକୁ ରଖିଦେବି, ଏଇଟା ଥରକରେ ହିଁ ସରିବନି। ଦେଖିପାରୁଥିବା କେତେ ମୋଟା ଆକାର ବାହାରୁଛି ମାନେ।
ଯାହାକୁ କୁହନ୍ତି। ମୁଁ ବିଶେଷ ଲଗାଏନି ଆଲୋଭେରା, ତ ନଷ୍ଟ ହେବ କାହିଁ ବୋଲି ଲଗାଉଛି। ଆମ ବାଡ଼ିରେ ହେଇଛି ଛୋଟ ଛୋଟ ଆଲୋଭେରା, କିନ୍ତୁ ଏତେ ସରୁ ସରୁ, କିନ୍ତୁ ମୁଁ ଲଗାଇନି କେବେ। ପୁରା ଆଇସ୍ ମରା ଭଳିଆ ହେଇଯାଇଛି। ତ ଇଏ ତ ଏତିକ ହିଁ ଆଜି ମୋର ହେଇଯିବ। ଭଲ କି ଜନଗଣଟା ଗାନା।
ନାୟକ ଜୟ ପାରକମ ଯାଥା ପଞ୍ଜାବ ସିନ୍ଧ ଗୁଜରାଟ और ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଗଙ୍ଗା तरंग तब जागे।
ତାପରେ ଗାହେ।
ଜାଗେ।
ତବ ଶୁଭ ଆଶିଷ ମାଗେ ଗାହେ।
ଗାହେ।
ତବ ଜୟ ଗାଥା। ଏଟା କମ୍ପ୍ଲିଟ୍, କମ୍ପ୍ଲିଟ୍। ଆଉ ଥରେ ଗା। ନିଦ ଲାଗିଲାଣି? ଓ, କେଡ଼େ ଜୋର? ବହୁତ ଜୋର। ହଁ, ତ ବାବାଙ୍କ ପାଇଁ ଦେଖୁଛୁ ତ ଖାଇବା ବାଢ଼ା ହେଇଛି, ସ୍ପେଶାଲ ଖାଇବା ଆଜି ତାଙ୍କର।
ସ୍ପେଶାଲ ଖାଇବା।
ଏଇ ଦେଖ, ତାଳ ରୁଟି, ପ୍ଲେନ୍ ରୁଟି ଆଉ ଡାଲ ମଟର ତରକାରୀ, ଡାଲମା ନୁହେଁ, ମଟର ତରକାରୀ ଆଉ ରସଗୋଲା ରୁଟି।
ଦିଟା ରୁଟି ନା?
ଏଠି ଦୁଇ ରଙ୍ଗ ପୁରା ରୁଟି ହେଇଛି ତାଙ୍କର।
ତାଙ୍କର ମିଶେଇ ଖାଇବା।
ହୁଁ, ଏଠି ତରକାରୀ ପଡ଼ିଯାଇଛି। ଥାଉ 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 ଥାଉ, ରଖିଦେ ରଖିଦେ। ଓହୋ, ଲାଗେନି ତାଙ୍କୁ ଖାଇବାର।
ମୋ ବାପା ରୁଟି ମୁଁ ନାଗିବି।
ଏଁ ହେଁ।
ମୋ ବାପାର ରୁଟି ମୁଁ ନାଗିବି।
ଓ, ତୋ ବାପାଙ୍କ ପାଇଁ ଖାଇବା ତଳୁ ତୁ ଉପରକୁ ଆଣୁନୁ, ମୁଁ କାହିଁ ଆଣିବି? ହଁ, ତୋ ବାପାଙ୍କୁ ଖାଇବା ପାଇଁ ତୁ ଦେବୁ। ତୋ ବାବା ଆସାରନ୍ତି ଆସାରନ୍ତି। ହେଇଛି ହେଇଛି ହେଇଛି। ତୋ ବାବା ଆସିଛନ୍ତି, ତୋର ବଡ଼ ଖୁସି ନା? ମୋତେ କହନା, ତୁ ତୋ ବାବାଙ୍କୁ ବେଶୀ, ମୋ ପାଇଁ ବି ନାଚୁଥିଲୁ? ଓହୋ, ତୁ କାହାକୁ ବେଶୀ ଭଲ ପାଉ?
ବାପାକୁ, ଭାଇକୁ।
ଆଉ?
ବୋଉକୁ।
ହଉ, ଆଉ କାହାକୁ ଲାଇକ୍ କରୁ, କାହାକୁ ଡିସଲାଇକ୍ କରୁ କହନା। ବସିକି କେମିତି କର ମୋତେ, କେମିତି ବସିକି ମୋତେ ଦେଖାଯାଉନି ମୋତେ।
ବାପାକୁ।
ହେ, ମୁଁ ଏମିତି। ଆଉ?
ବାପା ବି ଏରକମ।
ଆଉ?
ଆଉ ଭାଇ ବି ଏରକମ।
ଆଉ?
ଦିଦି ଏରକମ।
ହଁ ନା?
ବି ଏରକମ।
ହଉ, ଆଉ?
ବାପି ବି ଏରକମ।
ଆଉ ଚାଚା କେନେ କି? ଚାଚା ସେମିତି। ଆଉ ଜେଜେ କେନେ କି? ଜେଜେ କାକୁ କେନେ କି ଡିସଲାଇକ୍?
ଡିସଲାଇକ୍।
ଆଚ୍ଛା।
ଚାଚା ହେଲା ବେଡ୍।
ବେଡ୍ କି ପାଇଁ?
ଏଇ ବେଡ୍।
କି ପାଇଁ?
ଗପଛ। ଆଉ ଜେଜେ ବି ଗପଛ।
ହଁ।
ଚାଚା ବି ଗପଛ ଗପଛ ଗପଛ।
ହଁ।
ଗପଛ ଗପଛ।
ଗଗ କଥା। ଆଉ ଚାଚା ଶୁଣିଲା ମାତ୍ରେ ଆଉ ଆଣିକି କିଛି ଦେବେନି ଖାଇବା ପାଇଁ?
ବାପାଙ୍କୁ ଦେବେ।
ହଁ।
ମୁଁ ବାପାକୁ ପଇସା ଦେବେ।
ହଁ, ପୁଲିସ।
ବାପାକୁ ପଇସା ବି ଦେବେ।
ଦବୁ? ହଁ ନା, ସେ ପରା ପୁଲିସ ହେନେ ତୁମକୁ ପଇସା ବି ଦବୁ। କହିଲା ଚାଚା ହଉଛୁ ହେଇ, ଜେଜେ ହଉଛୁ ହେଇ, ଆଉ ସମସ୍ତେ ହେଇ। ଆଉ ମୁଁ ସେଇଠୁ କହିନି ଚାଚା ଆଉ କିଛି ଆଣିକି ଦେବେନି? କ'ଣ ନ ଦଉନ୍ତି, ମୋ ବାପା ଆଣିଦେବେ। ମୁଁ ବାବାଙ୍କ ପାଖରେ ପଇସା ନାହିଁ, ମୁଁ ପୁଲିସ ହେନେ ତାଙ୍କୁ ଦେମି, ସେ ମୋତେ ଆଣିକି ଦେବେ। ତମର ଆଜି ଫେଭରେଟ୍ ଖାଦ୍ୟ ହେଇଛି ତାଳ ରୁଟି। ଖାଇବନି ତ? ହଁ, ତାଳ ରୁଟିଟାକୁ ସେ ଭିତରେ ପୁରେଇ ଦେଇଛି। ନା, ଦୁଇ ପିସ୍ ତାଳ ରୁଟି। ରସଗୋଲା ତ ଖାଇବନି? ତାଳ ରୁଟିଟା ଦୁଶୁଛି ଭଲ।
ତାଳ ସେମିତି ମିଠା ଅଛି ନା? ତୁମର ବେଡ଼ରୁମ୍ର ଖାଇବ, ତଳ ଉପର ହେଇତେ କଷ୍ଟ ଆଉ। ହେଇଛି। ହେଇନି ନା? ଭଲ ଲାଗୁନି ନା ତାଳ ରୁଟିଟା? ମିଠା ଲାଗୁଛି ନା? ହେଇନି ନା ମାମା? ଏ ସାର୍ କୁହେନି ତ, ବାପାଙ୍କର ତାଳକୁ ଉଠିଗଲାଣି। ତୁମେ ଗୋଟେ ରସଗୋଲା ଖାଇବ, ଆଉ ଗୋଟେ ମନାଇ ରଖିଦେବ। ରସଗୋଲା ସେଦିନ ଆଣିଥିଲି। ରାତି ହେଲାଣି, ଶୋଇ ପଡ଼। ଫେର ସକାଳୁ ଶୀଘ୍ର ଉଠିତେ ହବ ନା, 10ଟା ବାଜିଲାଣି। और ବି।
ଦ୍ରାବିଡ଼, ଦ୍ରାବିଡ଼।
ହଉ, ତୁମେ ଖାଇନି, ତୁମେ ଖାଇଦିଅ, ତାପରେ ମୁଁ ତାକୁ ଶୋଇଦିଏ। ମୋବାଇଲ ଏଇ ଜିନିଷ ତମକୁ ମିଳେ କୋଉଠୁ? ଘରଣୀ। କେଉଁଠୁ ମିଳେ ତୁମକୁ ଏ ଜିନିଷ? ତୁମେ ଆକ୍ଚୁଆଲି ମିଠା ଖାଇବା କଥା ନୁହେଁ।
ହଁ। ସାରିଲା ପରେ କହୁଛି।
ଶିରାଟା ପିଇଦିଅ, ନଷ୍ଟ କରିଦିଅ। ଶିରାଟା ପିଇଦିଅ, ନଷ୍ଟ କରିବି ନା।
ମୁଁ କିନ୍ତୁ ପିଇନି।
ଗୋଟେ ଦିନରେ କେମିତି ଦାଢ଼ି ହେଇଗଲାଣି ତୁମେ ଦେଖୁଛ ନା?
ହରମୋନ୍ ସେରକମ ମୋର ଅଛି ନା ଆଉ।
ନା, ସତରେ।
ହରମୋନ୍ ଆକ୍ଟିଭ୍ ଅଛି ସବୁ। କାଲି କାଟାଯିବ।
ଗୁରୁବାର କାଟିବ?
ହଁ, କାଲି କାଟାଯିବ, ଶୁକ୍ରବାର କାଟି ହେବନି। ଶୁକ୍ରବାର ମିଟିଂ ଅଛି, SBI kiosk bank meeting.
ହଉ, ଆଉ କୁହ, ତୁମେ କୁହ, ତୁମେ କହିନି ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲ୍ କଣ? ଆ ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କରିବ, କୁହ।
ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ, ଦେଖିବ, ଲାଇକ୍ କରିବ।
ଏଥର ଦୌଡ଼ିବେ ସମସ୍ତେ ସବସ୍କ୍ରାଇବ୍ କରିବା ପାଇଁ। ମୁଁ କହିଲିଣି ମାନେ ଏଥର ଦୌଡ଼ିବେ।
ଅଭିନୟ ଶିଖିନ, ବିଜେ ବିଜେ କରୁଛି ପୁରା।
ନା ନା।
ତାକୁ ବାନ୍ଧି ବୁନ୍ଧା ଦେବ ସାଙ୍ଗେ ସାଙ୍ଗେ ତ।
ତୁମେ ଏଥର ଟିକେ ଆସିବ ଭିଡ଼ିଓ, ଜମା ଆସୁନା, ସେଥିପାଇଁ ଟିକେ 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 କହିବ।
ହଁ, ପ୍ରଥମେ ଗୋଟେ ପେଡ଼ାଟେ ଖାଇଲି। ପେଡ଼ାଟେ ଖାଇସାରିବା ପରେ ତାଳରେ ନିର୍ମିତ ରୁଟି ଖାଇଲି। ରୁଟି ଖାଇଲା ପରେ ବଡ଼ ରସଗୋଲାଟେ ଖାଇଲି।
ଆଉ ତରକାରୀ?
3 ପିସ୍ ରୁଟି ସହିତ ମଟର ଭୁଗୁନି ଖାଇଲି। ଶିରାଟେ ଖାଇଲିନି।
ମିଠା ବି ଖାଇବା କଥା ନୁହେଁ।
ଏତିକି ଖାଦ୍ୟ ଖାଇଲା ପରେ ପେଟଟା ପୁରିଗଲା।
ନିଦ ଆସିଗଲାଣି।
ହଁ, କିଛି ଖାଇନି।
ହଉ, ଚାଲ, ଭିଡ଼ିଓଟିକୁ ଆମେ ଏଇଠି ହିଁ ଏଣ୍ଡ କରିଦେବା। ଲାଷ୍ଟରୁ କହୁଛି, ଆପଣମାନେ ଯଦି ଫାଷ୍ଟ ଥର ମୋ ଭିଡ଼ିଓ ଦେଖୁଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଇଏ କେମିତି ହେଉଛି ଗାଇକି ମନ୍ତ୍ର ନା ମନ୍ତ୍ରଟା କି ମନ୍ତ୍ରଟା ସେ ଯେଉଁଟା ତ?
ଶିବତାଣ୍ଡବ ନୃତ୍ୟ।
ବା।
ଶିବତାଣ୍ଡବ ସ୍ତୋତ୍ରମ।
କେମିତି ଲାଗୁଛି କହିବେ। ଚାଲ, ଭିଡ଼ିଓ ଟିକେ ଏଇଠି ହିଁ ଏଣ୍ଡ କରିଦେବା। ମିଶିକି ତ ଶୋଇଗଲାଣି ନାହିଁ।
ଆମେ ଏତିକିରେ ଆଜି ରହିଲୁ, ପୁଣି ଦେଖାହେବ ଆର ଏପିସୋଡ଼ରେ।